ସେ ପିଲାଟି ଦିନରୁ ଦେଖିନାହାନ୍ତି ଦୁନିଆ। ଦୁନିଆର ରଙ୍ଗ କ'ଣ ତାହା ବି ତାଙ୍କୁ ଜଣା ନାହିଁ। ସୂର୍ଯ୍ୟଙ୍କ କିରଣ କି ରାତିର ଅନ୍ଧାର କିଛି ତାଙ୍କୁ ଫରକ ପଡ଼େନି, କାରଣ ସେ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ତଥାପି ସେ ଜୀବନ ଯୁଦ୍ଧରେ ପଛରେ ପଡ଼ିନାହାନ୍ତି କି ନିଜକୁ କେବେ ଅକ୍ଷମ ବୋଲି ଭାବିନାହାନ୍ତି। ସବୁ ସକ୍ଷମ ମଣିଷଙ୍କ ଭଳି ସେ ବି ଜୀବନ ଯାପନ କରୁଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ଭିନ୍ନ ମଣିଷ କପିଳାସ ବାରିକଙ୍କ କଥା।
ସେ ଅକ୍ଷମ ନୁହନ୍ତି, ସକ୍ଷମ। ଜୀବନ ଯୁଦ୍ଧରେ ଜଣେ ସଫଳ ଯୋଦ୍ଧା। ଜନ୍ମରୁ ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ନିଜକୁ ଅକ୍ଷମ ବୋଲି ବିଚାର କରିନାହାନ୍ତି, ବରଂ ସକ୍ଷମଙ୍କ ଭଳି ଜୀବନକୁ ଅତି ସରଳ ଏବଂ ସୁନ୍ଦର ଭାବେ ଅତିବାହିତ କରୁଛନ୍ତି। ଯଦିଓ ଦୁଃଖ ଅଛି, କଷ୍ଟ ଅଛି, ତଥାପି ଦିବ୍ୟାଙ୍ଗ ନୁହେଁ, ବରଂ ସକ୍ଷମ ପରି ବଞ୍ଚିବାର ବାଟ ବାଛି ନେଇଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ରାଇସ୍ ଗାଁର କପିଳାସ ବାରିକ। ବୟସ 65 ବର୍ଷ। ବେଶ କୁଶଳତାର ସହିତ ସେ ନଡ଼ିଆ ଗଛକୁ ଚଢ଼ୁଛନ୍ତି। ତାଙ୍କୁ ଦେଖିବା ଲୋକ ବି ଅବାକ ହୋଇଯାଉଛନ୍ତି। ଆଉ ତାଙ୍କୁ ଦେଖୁଥିବା ଲୋକ କହିବାକୁ ବାଧ୍ୟ ହେବେ ଯେ ସେ ଜଣେ ଦିବ୍ୟାଙ୍ଗ ନୁହନ୍ତି, ବରଂ ଜଣେ ସକ୍ଷମ ମଣିଷ। ଆଉ ବୟସ ବି ତାଙ୍କ ନିକଟରେ ହାର ମାନିଯାଇଛି।
ଗଛ କେମିତି ଚଢ଼ିଲି, ନଡ଼ିଆ ଖାଇବି ବୋଲି, ଆଉ ଦୁଇଟା ଛାତି ଛିଡ଼ିଗଲା, ଗୋଡ଼ ଛିଡ଼ିଗଲା। ଏ ଶିଖି ଶିଖି ସେଠି ଶିଖିଲି ଆଉ ପାରିଲି। ଆଉ ମୁଁ ସେଇଦିନଠୁ ପାରି ଚାଲିଲି। ଆଉ ହଁ, 20, 30, 15, 20, ଯେତେବେଳେ ଯାହା ଆବୁଡ଼ି ପଇଲା, 300, 400, 300, 400, 200, 250।
ନିଜର ମନୋବଳ ପାଇଁ ସମସ୍ତଙ୍କଠାରୁ ବେଶ ଭିନ୍ନ ଏହି ଭିନ୍ନ ମଣିଷ କପିଳାସ। ନଡ଼ିଆ ଗଛ ଚଢ଼ି ନଡ଼ିଆ ତୋଳି ଭଲ ଦି ପଇସା ରୋଜଗାର କରୁଛନ୍ତି। ଆଉ ଏଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଛି। ଦିନରେ ନଡ଼ିଆ ଗଛରେ ଚଢ଼ି ପେଟ ପାଇଁ ଦାନା ଯୋଗାଡ଼ କରିବା ପରେ ସନ୍ଧ୍ୟାରେ ଗାଁରେ ହେଉଥିବା ସଂକୀର୍ତ୍ତନରେ ନିଜ କଳାକାର ଜୀବନର ଯାଦୁ ଦେଖାଇଥାନ୍ତି କପିଳାସ।
ପିଲାଦିନୁ ବର୍ଷ 2 ବର୍ଷଠୁ ଅନ୍ଧ ହେଇଗଲା। ଅନ୍ଧ ହେଇଗଲା ପରେ ତାକୁ ମୁଁ 2007ରେ ଯେତେବେଳେ ସରପଞ୍ଚ ହେଲି, ତାପରେ ତାକୁ ନେଇକିରି ଆମର ଏସବୁ ବ୍ଲକକୁ ଆସନ୍ତି ଇଏ ଦେଖିବା ପାଇଁ, ଭିନ୍ନକ୍ଷମ ସବୁ ତଦନ୍ତ କରିବା ପାଇଁ ଡକ୍ଟର ଆସିଥିଲେ। ତାକୁ ଭିନ୍ନକ୍ଷମ ତଦନ୍ତ ହେଇକି 2008 ମସିହାରେ ସେ ପାଇଲା ଭତ୍ତା, ତାକୁ ଗୋଟେ ଦିଆହେଲା। ସେତେବେଳେ 300 ଥିଲା, ଏବେ ବଢ଼ିକି 700 ହେଲାଣି। ଆଉ ତାକୁ ତ 65 ବର୍ଷ ହେଲାଣି। ସେ ସେଇଥିରେ ନଡ଼ିଆ ଗଛ ଚଢ଼ୁଛି, ଚଢ଼ିକିରି ସେଠୁ କ'ଣ ପାଏ, ଆଉ ଏ ପଇସାରେ ଚଲୁଛି ଆଉ।
ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କପିଳାସ କେବେ କାହା ପାଖରେ ଜୀବନ ଜିଇବାକୁ ହାତ ପତାଇ ନାହାନ୍ତି, ବରଂ ସଂଘର୍ଷ କରି ବଞ୍ଚିବାର ବାଟ ଖୋଜି ନେଇଛନ୍ତି। ଦୀର୍ଘ 45 ବର୍ଷ ଧରି ଦିବ୍ୟାଙ୍ଗ କପିଳାସ ଚଢୁଛନ୍ତି ନଡ଼ିଆ ଗଛ। ଆଉ ତାଙ୍କର ଏହି କାମକୁ ଦେଖିଲେ କପିଳାସ ବାରିକଙ୍କୁ ଭିନ୍ନ ମଣିଷ କୁହାଯିବନି ତ ଆଉ କ'ଣ କୁହାଯିବ? କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।